ମିଛ୍ ମାମଲାରେ ଚାଷୀ ନେତାଙ୍କୁ ଗିରଫର ପ୍ରତିବାଦ କରି ଏସ୍ପି ଅଫିସ୍ ଘେରଲେ ଚାଷୀ ସଂଗଠନ୍ ଆର୍ ପରିବାର ଲୁକେ। 3 ଦିନ ତଲେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ନେତା ତଥା ନବ ନିର୍ମାଣ କୃଷକ ସଂଗଠନର ସଂଯୋଜକ ପ୍ରଦ୍ୟୁମ୍ନ କୁମାର ପାଢ଼ୀଙ୍କୁ ରାମପୁର ପୁଲିସ ଘରୁ ଉଠେଇ ନେଇ କୋର୍ଟ ଚାଲାଣ କରିଥିଲା। ତାଙ୍କ ନାଁଥି ଡକାୟତି ଆର୍ ଫେସବୁକ୍ରେ ଉମେଶ ପୂଜାରୀଙ୍କୁ ଗୋ ମାଫିଆ ବୋଲି ସମ୍ବୋଧନ କରିଥିବାର ଅଭିଯୋଗ ହେଇଥିଲା। ଇଟାକେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛେ କୃଷକ ସଂଗଠନ।
Whatever the allegation, କିନ୍ତୁ ଆଲିଗେସନ୍ ସେ ଲୋକ କରିଛନ୍ତି।
ଆଜି ଆଜ୍ଞା ଆମେ ମୋର୍ ପୁଅର୍ ନ୍ୟାୟ ମାଗବାର୍ ଲାଗି ଏସ୍ପି ସାମ୍ନାକେ ଆସିଥିଲୁ। ଆର୍ ମୋର୍ ପୁଅର୍ ଇଏ ହଉଛି ଯେ 4 ଦିନ ହେଲାନ ତାହାକେ ଆଜି ମିଥ୍ୟା କେସ୍ରେ ଜଣେ ଫସେଇକିରି ତାହାକେ ଜେଲ୍ରେ ରଖିଦେଇଛେ। ଆଉ ସେଥିଲାଗି ମୋତେ ବହୁତ ଦୁଃଖ ଲାଗୁଛେ।
ଏଇଟା ଗୋଟେ ମିଥ୍ୟା ଏଲିଗେସନ୍ ଲଗା ହେଇକିନା ଇଣ୍ଟେନ୍ସନାଲି ଉପରୁ ପ୍ରେସର ଆସୁଛେ ପ୍ରଶାସନିକର ଉପରେ, ଯେନ୍ ପୋଲିସ ଅଧିକାରୀ ମାନେ ଅଛନ୍ ଆଇନ ଚାମଚାମାନଙ୍କର ଉପରେ ପ୍ରେସର ହେଇଛେ କି ଇ ପ୍ରଦ୍ୟୁମ୍ନ ପାଢ଼ୀକେ ଜେଲ୍କେ ଢୁକା ହଉ, ଚାଷୀଙ୍କ ଆବାଜକେ ଦବା ହଉ ବୋଲିକିନା। ଏଇଟା ଭୁଲ ଧାରଣା ମୁଇଁ କହିବାର୍କେ ଚାହିଁମି। ଆଜି ଗୋଟେ ପ୍ରଦ୍ୟୁମ୍ନ ପାଢ଼ୀକେ ଜେଲ୍ରେ ପଶା ହେଇଛେ, କାଲି ହଜାର ହଜାର ପ୍ରଦ୍ୟୁମ୍ନ ପାଢ଼ୀ ବାହାରିବେ, ଆଉ କେତେ ଜଣକେ ଜେଲ୍ରେ ବସବେ ଯେ ରଖିବେ ଯେ ଆମେ ଦେଖିଦେମୁ।
ପ୍ରଦ୍ୟୁମ୍ନ କୁମାର ପାଢ଼ୀଙ୍କ ନାଁରେ ଆଲିଗେସନ୍ ବାବଦରେ ଆଉ ସେଥିରେ ଉମେଶ କୁମାର ପୂଜାରୀ ବୋଲି ଜଣେ ଅଛନ୍ତି ଲୋକ, ସେ ରାମପୁର ଅଞ୍ଚଳର, ସେ ରିପୋର୍ଟ କରିଥିଲେ। ଆଉ ସେଇ ରିପୋର୍ଟକୁ ବେସ୍ କରିକି ଗୋଟେ କେସ୍ ରାମପୁର ପୋଲିସ ଷ୍ଟେସନରେ ରେଜିଷ୍ଟ୍ରେସନ ହେଇଛି। ଆଉ କେସ୍ ତଦନ୍ତ କରିଛନ୍ତି ଆମର ସେଠାର ଯିଏ ଆଇଓ ଅଛନ୍ତି, ସେ କେସ୍ ତଦନ୍ତ କରିଛନ୍ତି। ଆଉ କେସ୍ ତଦନ୍ତରେ ସାକ୍ଷୀମାନଙ୍କର ଏବଂ ଯିଏ କମ୍ପ୍ଲେନାଣ୍ଟ ତାଙ୍କର ବୟାନ ଏବଂ ପାରିପାର୍ଶ୍ୱିକ ଯାହା ପ୍ରମାଣ ମିଳିବାରୁ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।